ଘରେ ଝାଡ଼ୁ କରିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ତେବେ କ'ଣ ରହିଛି ଆଜିର ଭିଡ଼ିଓ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଝାଡ଼ୁ ମାରିବା ଉପରେ ରହସ୍ୟ। ତେବେ ଘରକୁ ସଦାସର୍ବଦା ପରିଷ୍କାର ରଖିବାକୁ ସମସ୍ତେ ହିଁ ଭଲ ପାଆନ୍ତି। ତେବେ ପରିବେଶଟି ଭଲ ଥିଲେ ମନ ବି ଭଲ ରହେ ଏବଂ ସକାରାତ୍ମକ ଚିନ୍ତା ମଧ୍ୟ ଆସିଥାଏ। ତେବେ ଏହି ଘର ପରିଷ୍କାର ଅଥବା ଝାଡ଼ୁ କରିବା ପ୍ରକ୍ରିୟାରେ ମଧ୍ୟ ରହିଛି କିଛି ନିୟମ ଏବଂ ବିଧି। ତେବେ ଆସନ୍ତୁ ଜାଣିବା ଏସବୁ ବିଷୟରେ। ତେବେ ଆପଣ ତ ଜାଣିଥିବେ ଝାଡ଼ୁଙ୍କୁ ମା ଲକ୍ଷ୍ମୀର ରୂପ ମାନାଯାଏ। ତେବେ ଝାଡ଼ୁ କରାଯାଉଥିବା ତଥା ସଫାସୁତୁରା ରହୁଥିବା ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପ ଭାବେ ମାନାଯାଏ। ସେଥିପାଇଁ ଝାଡ଼ୁକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ଝାଡ଼ୁକୁ ଘରର ସବୁବେଳେ ପଶ୍ଚିମ ଦିଗରେ ହିଁ ରଖିବାକୁ ଚେଷ୍ଟା କରନ୍ତୁ। ଝାଡ଼ୁକୁ ରୋଷେଇ ଘରେ ବି ରଖନ୍ତୁ ନାହିଁ। ଏପରି କଲେ ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ରାତି ସମୟରେ ଘରର ଦ୍ୱାର ପାଖରେ ଝାଡ଼ୁ ରଖିଲେ ଘରକୁ ଆସୁରିକ ଶକ୍ତି ପ୍ରବେଶ କରିଥାନ୍ତି। ତେଣୁ କେବେ ହେଲେ ଏମିତି କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ମାରନ୍ତୁ ନାହିଁ। ଏମିତି କରିବା ଅଶୁଭ ବୋଲି ମନାଯାଏ। ଭୁଲରେ ବି ଝାଡ଼ୁକୁ ଗୋଡ଼ ଲଗାନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଅପମାନ ହୋଇଥାଏ। ତେବେ କୌଣସି ପଶୁ ବା ପିଲାମାନଙ୍କୁ ଝାଡ଼ୁରେ ମାରନ୍ତୁ ନାହିଁ। ଏମିତି କଲେ ଘରେ ଅଶାନ୍ତି ଲାଗି ରହିଥାଏ। ଯଦି ଘରର କୌଣସି ସଦସ୍ୟ ବାହାରକୁ ଯାଉଛନ୍ତି, ତେବେ ସଙ୍ଗେ ସଙ୍ଗେ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ। ଏମିତି କଲେ ଶତ୍ରୁତା ବଢ଼ିବ ବୋଲି ମାନାଯାଏ। ଯେବେ ବି ନୂଆ ଘରକୁ ଯାଉଛନ୍ତି, ତେବେ ନୂଆ ଝାଡ଼ୁ ଆଣନ୍ତି। ପୁରୁଣା ଝାଡ଼ୁ ନେବାର ଅର୍ଥ ଆପଣ ପୁରୁଣା ଅଶୁଭ ଶକ୍ତିକୁ ନୂଆ ଘରକୁ ଆଣୁଛନ୍ତି। ତେବେ ଏଇସବୁ ଜିନିଷକୁ ଆପଣ ଯେମିତି ହେଲେ ଲକ୍ଷ୍ୟ କରନ୍ତୁ ଏବଂ ମାନନ୍ତୁ। ଏହା ଆପଣଙ୍କ ଘରକୁ ସଜାଡ଼ିବାରେ ସାହାଯ୍ୟ କରିବ। ତେଣୁ ଝାଡ଼ୁ ମାରିବା ସମୟରେ ଏହିସବୁ ନିୟମକୁ ମାନନ୍ତୁ ଏବଂ ଦେଖିବେ ଲକ୍ଷ୍ମୀ ଆପଣଙ୍କ ଉପରେ ଶାନ୍ତି ହିଁ ଶାନ୍ତି ରହିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।